ଫ୍ରାନ୍ସରେ ଅଟକିଥିବା ଭାରତୀୟ ଫେରିଲେ ସ୍ବଦେଶ। ଅଟକିଥିବା 303 ଯାତ୍ରୀଙ୍କ ମଧ୍ୟରୁ ମୁମ୍ବାଇରେ ପହଞ୍ଚନ୍ତି 276 ଯାତ୍ରୀ। ମାନବ ଚାଲାଣ ଅଭିଯୋଗ ହେବା ପରେ ଗତ 22 ତାରିଖରୁ ଫ୍ରାନ୍ସରେ ଅଟକିଥିଲା ବିମାନ। ଫ୍ରାନ୍ସରେ ରହିବା ପାଇଁ ଅନୁମତି ମିଳିବା ପରେ 27 ଭାରତୀୟ ସେଠାରେ ରହିଛନ୍ତି। ଅବଶିଷ୍ଟ 176 ଯାତ୍ରୀ ଭାରତ ଫେରିଛନ୍ତି। ଗତକାଲି ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଅପରାହ୍ନ 2:30ରେ ରୋମାନିଆ କମ୍ପାନୀ ଲିଜେଣ୍ଡ ଏୟାରଲାଇନ୍ସର ବିମାନ ଆଜି ମୁମ୍ବାଇରେ ପହଞ୍ଚିଥିଲା। ଫ୍ରାନ୍ସରେ ରହିଥିବା 27 ଯାତ୍ରୀ ଆଶ୍ରୟ ନେବାକୁ ଚାହିଁଥିବାରୁ ସେମାନଙ୍କୁ ସେଠାରେ ରଖାଯାଇଛି। ଗତ ଗୁରୁବାର ଦିନ 303 ଯାତ୍ରୀଙ୍କୁ ନେଇ ୟୁଏଇର ଦୁବାଇରୁ ଏକ ବିମାନ ନିକାରାଗୁଆ ଯିବା ସମୟରେ ପ୍ୟାରିସଠାରୁ 150 କିଲୋମିଟର ଦୂର ଭାଟ୍ରି ବିମାନ ବନ୍ଦରରେ ଅବତରଣ କରିଥିଲା। ଏ ଯାତ୍ରୀଙ୍କ ମଧ୍ୟରେ ଥିଲେ 11 ନାବାଳକ ଏବଂ ଜଣେ 21 ମାସର ଶିଶୁ। ବିମାନକୁ ଭାରତ ଫେରାଇ ନେବା ପାଇଁ ପ୍ୟାରିସସ୍ଥିତ ଭାରତୀୟ ଦୂତାବାସ ହସ୍ତକ୍ଷେପ କରିଥିଲା। ବିମାନଟି ଆମେରିକା ବା କାନାଡ଼ାରେ ବେଆଇନ ଭାବରେ ପ୍ରବେଶ କରିବାର ସମ୍ଭାବନା ଥିଲା। 2023ରେ ପ୍ରାୟ 97,000 ଭାରତୀୟ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିବା ସୂଚନା ମିଳିଛି। ଗତ ବର୍ଷ ତୁଳନାରେ ଏ ହାର 51.61% ଅଧିକ। ପ୍ରାୟ 41,770 ଭାରତୀୟ ମେକ୍ସିକୋ ସୀମା ଅତିକ୍ରମ କରି ଆମେରିକାରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ।